ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି BECIL ତରଫରୁ ଆସିଛି ANM ମାନଙ୍କ ପାଇଁ ନିଯୁକ୍ତି, ଯାହାକି ଆପଣ ଯଦି ANM କରିଛନ୍ତି ତାହେଲେ ଏ ଜବ୍ଟିକୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରୁ ନୂଆ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହି ଅଫିସିଆଲ୍ ନୋଟିଫିକେସନ୍ PDF ଯଦି ଆପଣ ପାଇବାକୁ ଚାହୁଁଛନ୍ତି ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍ରେ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଅଫିସିଆଲ୍ ନୋଟିଫିକେସନ୍ PDF, ଯାହାକି ବ୍ରଡକାଷ୍ଟ ଇଞ୍ଜିନିୟରିଂ କନସୁଲାଣ୍ଟସ୍ ଇଣ୍ଡିଆ ଲିମିଟେଡ୍, ଯାହାକି BECIL ତରଫରୁ ଆସିଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍, ପେସେଣ୍ଟସ୍ କେୟାର ଆଟେଣ୍ଡାଣ୍ଟ, ଯାହାକି ଆପଣ ଯଦି କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣ ଯଦି ANM କରିଛନ୍ତି ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି ଫ୍ରେଣ୍ଡ 17,498 ଆପଣଙ୍କ ପର୍ ମନ୍ଥ ସାଲେରୀ ଅଛି। ତାପରେ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଏହାର ଅଫିସିଆଲ ୱେବସାଇଟ୍ ରହିଛି www.becil.comରେ ଆପଣଙ୍କୁ ଭିଜିଟ୍ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଓ ଏହାର ଲାଷ୍ଟ ଡେଟ୍ ଆପଣଙ୍କୁ କହିଦେଉଛି, ଯାହାକି ଲାଷ୍ଟ ଡେଟ୍ ଅଛି 15/8/2022। ଆପଣ ଯଦି ଚାହିଁବେ ତାହେଲେ ଆପ୍ଲାଏ କରିନିଅନ୍ତୁ। ଆପଣ ଯଦି ANM candidate ତାହେଲେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଇନଫର୍ମ କରାଯିବ, ଯାହାକି candidate will be inform via email କିମ୍ବା ଟେଲିଫୋନ୍ କିମ୍ବା SMSରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ କିମ୍ବା ଇଣ୍ଟରାକ୍ସନ୍ସ ପାଇଁ ଆପଣଙ୍କୁ ଡକାଯିବ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଏହା ଡକାଯିବ ଇଣ୍ଟରଭ୍ୟୁ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପ୍ଲାଏ କରିନିଅନ୍ତୁ, ଯାହାକି ପୋଷ୍ଟ ରହିଛି patient care attendant, ANM candidate apply କରିପାରିବେ। ସାଲେରୀ ରହିଛି 17,498। ଲାଷ୍ଟ ଡେଟ୍ କହିଦେଉଛି 15/8/2022 ସୁଦ୍ଧା becil.comରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.